ତେଲ ସଙ୍କଟର ପ୍ରଭାବ ବିଭିନ୍ନ କ୍ଷେତ୍ର ଉପରେ ପଡ଼ିଛି, ବିଭିନ୍ନ ସ୍ଥାନରେ ପଡ଼ିଛି। ଏ ବାବଦରେ କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ପାଇଁ ଆମ ସହିତ ସନ୍ତୋଷ ପଣ୍ଡା ଲାଇଭ୍ ଉପସ୍ଥିତ ରହୁଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ କେଉଁ କେଉଁ କ୍ଷେତ୍ର ଉପରେ କେତେ ପ୍ରଭାବ ପଡ଼ିଛି ଏ ତେଲ ସଙ୍କଟର?
ଦେଖ, ନିଶ୍ଚିତ ଭାବରେ କହିବା ଯେ ଉପକୂଳ ଓଡ଼ିଶାରେ ପ୍ରମୁଖ ଜିନିଷ ହଉଛି ଚାଷ କରିବା। ଚାଷ କରିବାରେ ହେଉଛି ସମୟ, ଏଇ ସମୟରେ ହଳ କରାଗଲେ ତଳା ପଡିବ, ତାପରେ ଧାନ ଚାଷ ହବ। ତେଣୁ ଯୋଉ ସମୟରେ ଚାଷ ହବା କଥା, ଆମେ ଦେଖୁଛେ ଯେ ସବୁଠୁ ଚାଷ କରିବା ପାଇଁ ଯନ୍ତ୍ରାଂଶର ଆବଶ୍ୟକତା ରହିଛି, ଗୋଟେ ପାୱାର ଟିଲର ଆବଶ୍ୟକତା ରହିଛି, ଟ୍ରାକ୍ଟର ଆବଶ୍ୟକତା ରହିଛି। ଏ ହଉଛି ଆମର ଗୋଟେ ଚିତ୍ର। ଆମେ କେନ୍ଦ୍ରାପଡ଼ାରେ ଦେଖୁଛେ ଯେ କିଭଳି ଭାବରେ ଟ୍ରାକ୍ଟର ଗୁଡ଼ିକ ରହିଛି ଏବଂ ସେମିତି ଥୁଆ ହେଇକି ରହିଛି। କାରଣ ଆମେ ଆଜି ଯେତେବେଳେ ଚାଷୀମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, ସେମାନେ କହିବା କଥା ଯେ ଟ୍ରାକ୍ଟର ଆସି ଟ୍ରାକ୍ଟରକୁ ଡାକିବାକୁ ଆସୁଛନ୍ତି ଚାଷୀ। ଆପଣ ଟ୍ରାକ୍ଟର, ଆପଣଙ୍କର ଟ୍ରାକ୍ଟର ଥୁଆଇକି ରଖିଛନ୍ତି ଚାଷ ସମୟରେ।
ତେଲ ତ ମିଳୁନି ଆଜ୍ଞା, ଚାଷ କରିବୁ କେମିତି? ଆମେ କିସ୍ତି ଦେବୁ କେମିତି? ଚାଷୀ ଆସୁଛନ୍ତି ଡାକିବାକୁ। ଏ ସେଠିରେ ଚାଷ କରିବା କଥା, ତଳା ତଳି ପକେଇଲେ ଅଷାଢ଼ ମାସରେ ରୁଆ ରୁଇ କରିବେ। ତାପରେ ସେମାନେ ତେଲ ତ ଆମେ ଆଭେଲେବଲ ପାଉନୁ, ଦିନେ ଚଲେଇଲେ 10 ଦିନ ବନ୍ଦ।
ଟାଙ୍କିରେ କଣ କହିଲେ, ଚାଷ କରିବା କଥା କହିଲେ, ଦଉନାହାନ୍ତି?
ନା, ଚାଷ କଲା ତେଲ ଦଉନାହାନ୍ତି ତ। ସେ ଲିମିଟ କହୁଛନ୍ତି 100 ଟଙ୍କା ନିଅ, ନହେଲେ 200 ଟଙ୍କା ନିଅ କି 500 ଟଙ୍କା ନିଅ ଦଉଛନ୍ତି। ସେତିକି ଚାଷ ହଉନି। ଆମ ଯୋଉଠି 5,000 10,000 ଦରକାର ଦିନକୁ, ସେ 500 ଟଙ୍କାରେ ଦେବେ, ଆମେ କେମିତି ଚାଷ କରିବୁ?
ଚାଷୀମାନେ ତ ଆସି ଆପଣଙ୍କୁ କହୁଥିବେ ଯେ କିଭଳି ଭାବରେ।
ହଁ, ଚାଷୀ ସକାଳୁ ଆସୁଛନ୍ତି, ଖରାବେଳେ ଆସୁଛନ୍ତି। ସିଏ ତ ମାନେ ହତାଶ ହେଇଯାଉଛନ୍ତି ନା ଚାଷ କରିବେ। ଚାଷ କଲେ ସିନା ଧାନଟା ରୋଇବେ କି ଇଏ କରିବେ। ତଳା ତ ପକେଇ ପାରୁନାହାନ୍ତି, ତେଣୁ କଣ କରିବେ ସେମାନେ? ଆଉ ଆମେ ତାଙ୍କୁ ହଳ କରି ଚାଷ କରିପାରୁନୁ।
ନିଶ୍ଚିତ ଭାବରେ କହିବା ଯେ ଚାଷ ଗୋଟେ ବଡ ପ୍ରଭାବ ପକଉଛି। ଚାଷୀ ଅଛନ୍ତି ଆମ ସହିତ, ଆସିଥିଲେ ଆପଣ ଚାଷ ଗାଡି ଡାକିବା ପାଇଁ, କଣ ହେଲା ଅସୁବିଧା, କଣ ହେଲା ଆପଣଙ୍କୁ?
ଆମେ ତ ଚାଷ କରିପାରୁନୁ, ଗାଡି ମାଲିକ ତ କହୁଛି ତେଲ ନାହିଁ, ଆମେ କରିବୁ କଣ?
ମାନେ କଣ ଏବେ କଣ ଚାଷର ଆବଶ୍ୟକତା?
ଏବେ ଚାଷ ଧାନ ବୁଆ ପଡିବ ଚାଷ ହେଲେ, ତାପରେ ତଳା ତଳି ଭଙ୍ଗା ହବ, ତ ନଳିତା ଚାଷ ବି ହବ, ଏମିତି ସବୁ ହବ ନା ନାଇଁ? ଚାଷ ନହେଲେ ଆମେ କରିବୁ କେମିତି କଣ?
ଏବେ ସମସ୍ୟା କଣ ହଉଛି ଚାଷରେ?
ହଉଛି ଗାଡି ସମସ୍ୟା, ତେଲ ନାହିଁ।
କଣ କହୁଛନ୍ତି?
ମାଲିକ କହୁଛି ତେଲ ନାହିଁ ମୋ କତିରେ, ଗାଡି କେମିତି ଚଲେଇବି? ଏହା ହଉଛି ଜିନିଷ।
ତାପରେ ଆପଣ କେତେ ବିଲ ଆପଣଙ୍କ ଏରିଆ ଅଛି, କେତେ ବିଲ ଅଛି?
ଏରିଆ କଣ, ମୋର 5 ମାଣ ଜମି ଅଛି। ମୋ 5 ମାଣ ମୁଁ ତ ଧରିବି ନା ନାଇଁ? ମୋର ତ କଣ ଏକାଠି ଆମ ସାଇ ଭାଇ ସବୁ ଘର ବିଲ ପଡିଆ ପଡିଛି ନା ନାଇଁ? କେ ତଳା ତଳି ବି ହବନା, ଭାଙ୍ଗିବାକୁ ନାହିଁ।
ମାନେ କଣ ଏ ତେଲ ସଙ୍କଟ ପାଇଁ?
ସଙ୍କଟ, ଆଉ କିଛି ନାହିଁ।
ମାନେ ଟ୍ରାକ୍ଟର ଯାଉନି?
ଯାଉନି। ଟ୍ରାକ୍ଟର ପାଣିରେ ଚାଲିବ? ଟ୍ରାକ୍ଟର ତେଲ ହେଲେ ସିନା ଚାଲିବ। ଏହା ହଉଛି ଜିନିଷ।
ନିଶ୍ଚୟ କହିବା ଯେ ଆପଣ ଆସିଥିଲେ ଟ୍ରାକ୍ଟର, ନିଶ୍ଚୟ ଆମେ ଦେଖିବା ଆହୁରି ଅନେକ ଚାଷୀ ଅଛନ୍ତି, ସେ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନବା ଆମେ ଦେଖିବା। ଆପଣ ଚାଷ କରିଛନ୍ତି ଏଥର ନା ଆରମ୍ଭ କଲେଣି ନା କରିନାହାନ୍ତି?
ଗାଡ଼ି ମିଳୁନି କି ତେଲ ମିଳୁନି। ଗାଡ଼ି ବାଲା କତିକି ଗଲା ବେଳକୁ, ସକାଳୁ ଉଠି ଗଲା ବେଳକୁ ସେ କହୁଛନ୍ତି ତେଲ ନାହିଁ, ତେଲ ମିଳୁନି। ଆମେ ଚାଷ କରିବୁ କେମିତି?
ତେଲ ନାହିଁ।
ହଜାର ହଜାର ଏକର ଜମି ମାନେ ପଡ଼ିଆ ପଡ଼ିଛି ପୁରା ଇଏ ଚାଷ।
ଗୋଟିଏ ଟ୍ରାକ୍ଟର କଣ ଯେତେ ଟ୍ରାକ୍ଟର ଯାହା କହୁଛନ୍ତି, ସେମାନେ କଣ କହୁଛନ୍ତି?
ସେଇ କହୁଛନ୍ତି ତେଲ ନାହିଁ, ତେଲ ମିଳୁନି, ତେଲ ଦଉନାହାନ୍ତି। ଆମେ କଣ କରିବୁ? ସକାଳୁ ଆସି ଆମେ ଗାଡ଼ି ବାଲା ପାଖରେ।
କଣ ହବା କଥା ଚାଷରେ ଏବେ ଟ୍ରାକ୍ଟରର କଣ କାମ?
ତେଲ ପକେଇଲେ ଚାଷ ଚାଲିବ, ଏ ଗାଡ଼ି ଚାଲିବ। ତେଲ ପାଉନାହାନ୍ତି।
ମାନେ ଏବେ ଟ୍ରାକ୍ଟରକୁ ନେଇକି ଆପଣ ବିଲରେ କଣ କରିଥାନ୍ତେ?
ଏବେ ହଳ କରିଥାନ୍ତୁ, ଶୁଖିଲା ହଳ। ଶୁଖିଲା ହଳ କରିଥିଲେ ତାପରେ ତଳା ପକେଇକିରି ଆମେ ଆମର ଇଏ ଚାଷ ଇଏ କରିଥାନ୍ତୁ। ବର୍ତ୍ତମାନ ତ କରି ହଉନି। ସମସ୍ୟା ଭାଇ ଏଇଆ ତେଲ, ସେ ତେଲ ପାଉନାହାନ୍ତି କି ଗାଡ଼ି ଯାଉନି।
ଚାଷ ଗାଡି ଯାଉନି, ତେଲ ପାଉନାହାନ୍ତି, ଏ ହଉଛି ବାସ୍ତବ ଚିତ୍ର। ଥୁଆ ହେଇଛି ଗାଡି, କିନ୍ତୁ ବର୍ତ୍ତମାନ ହଉଛି ଚାଷ ସମୟ। ଏଇ ସମୟରେ ଚାଷ କଲେ ପରିବାର ପ୍ରତିପୋଷଣ ହବ, ଚାଷୀ ଉପକୂଳ କୂଳ ବଞ୍ଚିବେ, ଡ୍ରାଇଭର ମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହଉଥିବେ। ତା ଛଡା ଚାଷୀ ବର୍ତ୍ତମାନ ହଳ ନ କରିପାରିଲେ ଗତ ଆର ମାସରେ ଚାଷ ସମୟ ବର୍ଷା ଦିନ ଆସିଯିବ, ସେ ସମୟରେ ଚାଷ କିଭଳି କରିବେ? ଗୋଟେ ବଡ ସଙ୍କଟଜନକ ପରିସ୍ଥିତିରେ ବର୍ତ୍ତମାନ ଗତି କରୁଛି। ଯଦି ଏ ମାସରେ ଟ୍ରାକ୍ଟରକୁ ଉଚିତ ପରିମାଣରେ ଯୋଗେଇ ନ ଦିଆଯାଏ ତେଲ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅନେକ ଲୋକ ତ ସମସ୍ୟାର ସମ୍ମୁଖୀନ ହେବେ। ଆପଣ ପାଖକୁ ସବୁଦିନ ଲୋକ ଚାଷୀ ଆସୁଥିବେ, କଣ କହୁ, କେତେ ଦିନ ହେଲା ଏମିତି ସମସ୍ୟା ଲାଗି ରହିଛି?
ଇଏ 15-20 ଦିନ ହେଲାଣି ଏ ସମସ୍ୟା ଲାଗି ରହିଛି। ଆମ କତି ସେ ଚାଷୀ ଆସୁଛନ୍ତି, ଆସିଲେ ଆମେ ଯାଉଛୁ ଟାଙ୍କିକି, ଟାଙ୍କି ଗଲାବେଳକୁ ସେ ତେଲ ଦଉନାହାନ୍ତି। ଆଜି ତେଲ ନାହିଁ, ଟାଙ୍କି ବନ୍ଦ। ତେଣୁ ଆମେ ଗାଡ଼ିର ବର୍ତ୍ତମାନ ଆମେ କିସ୍ତି ବି ଭରି ପାରୁନୁ। ବର୍ତ୍ତମାନ ଆମେ ଲୋନ୍ କରିକିରି କରିଛୁ, ଗାଡ଼ି କରିଛୁ, ଆମେ କିସ୍ତି ବି ଦେଇପାରୁନୁ। ସେମାନେ ଆସି ଆମ ଉପରେ ଫାଇନ୍ କରୁଛନ୍ତି, ଏ କରୁଛନ୍ତି, ଆମେ ଲୋକଙ୍କ ଚାଷ କରିପାରୁନୁ। ଏହା ମୂଳ କାରଣ ହଉଛି ତେଲ। ତେଲ ଥିଲେ ଆମେ କିଛି ଚାଷ କରି।
ଆପଣଙ୍କ ଯୋଉ ଟ୍ରାକ୍ଟର ଗୁଡ଼ିକ କେତେ ପରିମାଣରେ ବିଲ ଗୋଟେ ସିଜିନ ହଳ କରିଥାନ୍ତା, କେତେ ଏକର ଜାଗା?
ଆମ ତଥାପି 200-300 ଘଣ୍ଟା ଆମେ ଗୋଟା ସିଜିନରେ ଆମେ ହଳ କରୁ।
କଲେଣି କିଛି ନା ନାଇଁ?
ସିଏ 10-20 ଘଣ୍ଟା କୋଉଠି ତେଲ ଯେତିକି ମିଳୁଛି ଆମେ ଆଣିକି ସେ 10-20 ଘଣ୍ଟା।
ଯେତେବେଳେ ଖୋଲୁଛି କେତେ ତେଲ ଦଉଛନ୍ତି ଟାଙ୍କିରେ?
ସିଏ ତାଙ୍କ ମନ ଇଚ୍ଛା, କେତେବେଳେ କହୁଛନ୍ତି 500 ଟଙ୍କାର ନିଅ, କେତେବେଳେ କହୁଛନ୍ତି ଯାଇ ପଳାଅ, କେତେବେଳେ କହୁଛନ୍ତି 200 ଟଙ୍କା ନିଅ, କେତେବେଳେ ତେଲ ନାହିଁ।
ଏମିତି ସୃଷ୍ଟି କରୁଛି।
ଡିଜେଲ 500 ଟଙ୍କା, 200 ଟଙ୍କାରେ ଦିଆଯିବ। ଏକର ଏକର, ହଜାର ହଜାର ଏକର ଚାଷ ଜମି ବର୍ତ୍ତମାନ ଚାଷ କରାଯିବ। ଚାଷୀ ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ଆପଣଙ୍କ ଅଞ୍ଚଳରେ ଏମିତି କେତେ ଜମି ଅଛି, ଲୋକମାନେ ହଳ କରିବାକୁ ଅପେକ୍ଷା କରି ରହିଛନ୍ତି, ଚାଷ କରିବା?
ଚାଷୀ ତ କାହାରି ପର୍ଯ୍ୟନ୍ତ ଚାଷ ହେଇନି। ଆଉ ସମସ୍ତ ଚାଷ କଲେ ସିନା କିଏ ବୁଆ ପକେଇବ, କିଏ ତଳା ତଳି ଧରା ହବ। ଘାସ ତ ଜଙ୍ଗଲ ଏଇଖା ହେଇପଡୁଛି ବିଲ, ଚାଷ ହେଲେ ସିନା ରୁଆ ରୋଇ ହବ। ବିଲକୁଲ ତ ଚାଷ ବନ୍ଦ, ଆଉ କଣ କେମିତି ହବ ଚାଷ ଆଉ?
ଏ ସମୟରେ କଣ ଚାଷରେ କଣ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ?
ଗୁରୁ ବର୍ତ୍ତମାନ ଚାଷ ସିନା ବିଲ ପଡ଼ିଆ ପଡ଼ିଆ ଚାଷ ହେଲା ପରେ ବୁଆ ବୁଣା ହବ ନା ନାହିଁ, ବିହନ ବୁଣା ହବ ନା ନାହିଁ, କିଛି ଚାଷ ହେଇପାରୁନି, କିଛି
ଚାଷ କାର୍ଯ୍ୟ ବର୍ତ୍ତମାନ ସମୟରେ ପୁରାପୁରି ଭାବରେ ପ୍ରଭାବିତ ହୋଇଛି, ଯେହେତୁ ତେଲ ମିଳୁନାହିଁ। ପାୱାର ଟିଲର ହେଉ, ଟ୍ରାକ୍ଟର ହେଉ, ଏମାନେ ସମସ୍ତଙ୍କୁ ଯେହେତୁ ତେଲ ମିଳୁନାହିଁ, ତେଣୁ ସମସ୍ତେ ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛନ୍ତି। ଚାଷୀ ମୁଣ୍ଡରେ ହାତ ଦେଇ ବସିଲେଣି ଏଭଳି ସ୍ଥିତିକୁ ନଜରରେ ରଖି। ଧନ୍ୟବାଦ। ଆମ ସହିତ ସନ୍ତୋଷ ପଣ୍ଡା ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଯାଜପୁର ବରୀରେ ସ୍ଥିତି କ'ଣ? ଆମ ସହିତ ପ୍ରଶାନ୍ତ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ବର୍ତ୍ତମାନ ସମୟରେ ବରୀରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି? କେଉଁ କ୍ଷେତ୍ର ବିଶେଷ ଭାବରେ ପ୍ରଭାବିତ ହୋଇଛି ତେଲ ସଙ୍କଟ ଦ୍ୱାରା?
ନିଶ୍ଚିତ ଭାବେ ଆମେ ବରୀରେ ବର୍ତ୍ତମାନ ଗୋଟେ ପେଟ୍ରୋଲ ପମ୍ପରେ ଅଛୁ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କି ଲୋକମାନେ ଲାଇନ ଲଗେଇଛନ୍ତି, ପେଟ୍ରୋଲ ପାଇଁ ଫେରୁଛନ୍ତି। ସେଇଭଳି ଡିଜେଲ ମଧ୍ୟ ମିଳୁନି, ଯାହା ପାଇଁ ଚାଷରେ ପ୍ରଭାବ ପଡିଛି। ଆମ ସହିତ ଚାଷୀ ଅଛନ୍ତି ଏଠି, ତ୍ରିଲୋଚନ ବେହେରା ଅଛନ୍ତି, ଆଉ ଜଣେ ମାଧବାନନ୍ଦ ଶାନ୍ତି ଅଛନ୍ତି। ଆମେ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ସେମାନେ ବର୍ତ୍ତମାନ ଚାଷ କରୁଛନ୍ତି। ବର୍ତ୍ତମାନ ଚାଷ ସମୟ ଯେହେତୁ ସରକାର ଯୋଉ ଟ୍ରାକ୍ଟର ଯୋଗେଇ ଦେଲେ, ଟ୍ରାକ୍ଟର ଯୋଗେଇ ଲୋକମାନେ ଚାଷୀମାନେ ହଳ କରୁଛନ୍ତି, ଆଉ ବଳଦ ପ୍ରାୟ ବିକ୍ରି କରିଦେଲେଣି। ତେଣୁ ବର୍ତ୍ତମାନ ବଳଦ ନାହିଁ, ଚାଷୀମାନେ କିଭଳି ଚାଷ କରୁଛନ୍ତି ଆମେ ତାଙ୍କର ପ୍ରତିକ୍ରିୟା ନେବା। ଦେଖିବେ ବର୍ତ୍ତମାନ କେମିତି କଣ ଚାଷ ଚାଲିଛି।
ଚାଷ କେମିତି? ଚାଷ ତ ତେଲ ସମସ୍ୟା, ପେଟ୍ରୋଲ ସମସ୍ୟା, ଡିଜେଲ ସମସ୍ୟା ଲାଗି ଚାଷ ବନ୍ଦ, ଗାଡି ବନ୍ଦ। ଲୋକାଲ ଟାଙ୍କି ଏଠୁ ଆମେ ତେଲ ଦଉଥିଲୁ, ଏଠି ତେଲ ନ ନେବାରେ କେତେକ ଚାଷୀ ମଧ୍ୟ ଆସିକି ମାଲିକଙ୍କୁ ସୋଦାସୋଦି ମଧ୍ୟ କରୁଛନ୍ତି। ତାପରେ ସରକାରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିକି ତାଙ୍କୁ ବି ସୋଦାସୋଦି କରୁଛନ୍ତି। ସେମାନେ ସାଧାରଣତଃ ଲୋକ, ତାଙ୍କର ଆବଶ୍ୟକ ପୂରଣ ହେଉନାହିଁ। ସେମାନେ ଚାଷ ତ ବଳଦ ନଥାଇକିରି ଚାଷ ବର୍ତ୍ତମାନ ହଉଛି ମେସିନ ଚାଷ। ତେଣୁକରି ଯେତେବେଳେ ନ ହଉଛି ଏଇ ସମସ୍ୟା ପରିଣତ ବିଲ ସବୁ ଏ ବର୍ଷ ପଡିଆ ରହିବ। ଇଏ ଯେ ଯଥା ସମୟ ଘଣା ବିହନ ବୁଣା ଅକ୍ଷୟ ତୃତୀୟା ଗଲାଣି, କେତେ ଦିନ ହେଇଗଲା, ଏବେ ତ ବୁଣାବୁଣି ସମୟ। ଯଦି ପେଟ୍ରୋଲ ଡିଜେଲ ନ ହବ ତାହେଲେ ଆଉ କେମିତି ଚାଷ ହେଇପାରିବ? ଆଉ ଏଇ କଥା ପାଇଁ ସମ୍ପୂର୍ଣ୍ଣ ସରକାର ଦାୟୀ ରହିବେ। ସରକାର ଉପରେ ଧ୍ୟାନ ଦେଇଥିଲେ ଏସବୁ ସମସ୍ୟା ସୃଷ୍ଟି ହେଇନଥାନ୍ତା।
ଶୁଣୁଥିଲେ ଚାଷୀ ତ୍ରିଲୋଚନ ବେହେରା ଯାହା କହୁଥିଲେ, ବର୍ତ୍ତମାନ ଯେହେତୁ ଡିଜେଲ ମିଳୁନି, ହଳ ହେଇପାରୁନି, ଧାନ ବୁଣା ଅଟକି ଯାଇଛି, ତେଣୁ ସେ ଚାଷରେ ବଡ ପ୍ରଭାବ ପଡିଛି। ଆଉ ଜଣେ ଚାଷୀ ଆମ ସହିତ ଅଛନ୍ତି, ଯିଏକି ନବନିର୍ମାଣ କୃଷକ ସଂଗଠନ ଜଣେ ଅଛନ୍ତି।
ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି। ହଳ କରିବା ପାଇଁ ଟ୍ରାକ୍ଟର, ପାୱାର ଟିଲର ଯେହେତୁ ମିଳୁନାହାନ୍ତି, ସେଥିପାଇଁ ଚାଷୀ ବର୍ତ୍ତମାନ ସମୟରେ ଚିନ୍ତାରେ। ଏପଟେ ପେଟ୍ରୋଲ ପମ୍ପରେ ଯାହା ସ୍ଥିତି ରହିଛି ତାହା ଚିନ୍ତାଜନକ ରହିଛି ବରୀରେ ମଧ୍ୟ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ପ୍ରଶାନ୍ତ ଦ୍ୱିବେଦୀ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।